ଏସ୍ପିଙ୍କ ଅର୍ଡରକୁ ଖାତିର ନାହିଁ, ବାବୁ ନିଜ ମର୍ଜିରେ ମାମଲତିକାର। ହଁ ଆଜ୍ଞା, ଆମେ ଏଭଳି ଜଣେ ପୁଲିସ ବାବୁଙ୍କ କଥା କହୁଛୁ ଯାହାଙ୍କ କାରଣ ଆଗରେ ଖୋଦ୍ ଏସ୍ପି ବି ନାଚାର ହୋଇପଡ଼ିଥିବା ଏବେ ସବୁଠି ଚର୍ଚ୍ଚା। ଦେଖନ୍ତୁ ସେଇ ପୁଲିସ ବାବୁ। ଏ ବାବୁ ହେଉଛନ୍ତି ତିର୍ତ୍ତୋଲ ଥାନା ଏସ୍ଆଇ ଅନିରୁଦ୍ଧ ନାୟକ। ସିଧା କହିବାକୁ ଗଲେ ସାର୍ଙ୍କ ଅନ୍ୟତ୍ର ବଦଳି ହୋଇଥିଲେ ବି ବାବୁ କିନ୍ତୁ ଗାଦି ଛାଡ଼ିବାକୁ କୁନ୍ଥାଉଛନ୍ତି। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ସେଇ ଅର୍ଡର କପିକୁ। ଜିଲ୍ଲା ଏସ୍ପି ହେଡକ୍ୱାର୍ଟରରୁ ଜାରି ହୋଇଥିବା ଏହି ଅର୍ଡର କପିରେ 6 ଜଣ ପୁଲିସ କର୍ମଚାରୀଙ୍କୁ ବଦଳି ନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। କିନ୍ତୁ ବାବୁ ଅନିରୁଦ୍ଧ ଏଯାବତ୍ ଥାନପତି ସାଜିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ କୁହାଯାଉଛି ମାସିକିଆ ହପ୍ତା ଲୋଭରେ ଅନିରୁଦ୍ଧ ସାର୍ ଆଉ ଯିବାକୁ କୁନ୍ଥାଉଛନ୍ତି। ଯଦି ଏହା ସତ ହୋଇଥାଏ ତେବେ ସାଂଘାତିକ। ତେବେ ସେ ଯାହା ହେଉ, ଜଣେ ଏସ୍ଆଇ ହୋଇ ଏସ୍ପିଙ୍କ ଅର୍ଡରକୁ ଖାତିର ନ କରିବା ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ତୁରନ୍ତ ଏଥିପ୍ରତି ନଜର ଦେବାକୁ ଦାବି ହୋଇଛି। ନଚେତ୍ ଲୋକେ ଭାବିବାକୁ ବାଧ୍ୟ ହେବେ ଏସ୍ପିଙ୍କ ସହ କିଛି ଭିତିରି ସମଝୋତା କରିନେଲେ କି ଏସ୍ଆଇ ସାର୍, ଆଉ ପୁଣି ବସି ପଡ଼ିଲେ ନିଜ ଗାଦିରେ। Bureau report, news 8।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।